ଦାମନଯୋଡ଼ିରେ ମାଁ ସରସ୍ୱତୀଙ୍କ ପୂଜା। ମାଘ ଶୁକ୍ଳ ପଞ୍ଚମୀ ବା ବସନ୍ତ ପଞ୍ଚମୀରେ ଦାମନଯୋଡ଼ିର ବିଭିନ୍ନ ସ୍ଥାନରେ ବାଗ୍ଦେବୀ ମା ସରସ୍ୱତୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ନାଲକୋ ଟାଉନସିପ୍, ଭେଜାପୋଟ, ମାଥାଲପୋଟ ଓ ଆଖପାଖ ଅଞ୍ଚଳର ସ୍କୁଲମାନଙ୍କରେ ଛାତ୍ରଛାତ୍ରୀ ଜ୍ଞାନଦାତ୍ରୀ ମା ସରସ୍ୱତୀଙ୍କ ପୂଜା କରିଥିଲେ। ସେକ୍ଟର 1 ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଥିବା ମାଙ୍କ ମନ୍ଦିରରେ ସକାଳଠାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖାଯାଇଥିଲା। ସେହିପରି ସରସ୍ୱତୀ ବିହାର ପୂଜା ମଣ୍ଡପରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିଥିଲେ। ସେକ୍ଟର 2 ମଣ୍ଡପରେ ନେତାଜୀ ପାଠାଗାର ପକ୍ଷରୁ ମା ବାଗ୍ଦେବୀଙ୍କ ପୂଜା ହୋଇଥିଲା। ମାଥାଲପୋଟ ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିର ପରିସରରେ ଥିବା ମା ସରସ୍ୱତୀଙ୍କ ମନ୍ଦିର, ନାଲକୋ ଟାଉନସିପ୍ ସରସ୍ୱତୀ ବିଦ୍ୟା ମନ୍ଦିର ଓ ଦିଲ୍ଲୀ ପବ୍ଲିକ ସ୍କୁଲ, ମାଥାଲପୋଟ ମାଲୁସାଉନ୍ତା ସରକାରୀ ହାଇସ୍କୁଲ, ଆଲୁମିନା ବାଳିକା ହାଇସ୍କୁଲ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାଥାଲପୋଟ ସହିତ ଅନ୍ୟ ବିଦ୍ୟାଳୟମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥିଲା। ବହୁ ଅଭିଭାବକ ମାଙ୍କ ନିକଟରେ ନିଜ ପିଲାଙ୍କ ପ୍ରଥମ ଖଡ଼ିଛୁଆଁ ବା ବିଦ୍ୟାରମ୍ଭ କରାଇଥିବା ଦେଖାଯାଇଥିଲା। ବିଭିନ୍ନ ସ୍ଥାନରେ ଭଜନ ପରିବେଷଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟପକ୍ଷରେ କେତେକ ଘରୋଇ ବିଦ୍ୟାଳୟରେ ସରସ୍ୱତୀ ପୂଜା, ଗଣେଶ ପୂଜା ଆଦି ହୋଇନଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।